ପାହାଡ଼ରେ ପଥର ବ୍ଲାଷ୍ଟିଂ ବେଳେ ଅଘଟଣ। ପଥର ପଡ଼ି 5 ଜଣ ଗୁରୁତର ହୋଇଥିବା ବେଳେ ଜଣେ ପଥର ତଳେ ଚାପି ହୋଇ ରହିଯାଇଥିବା ଜଣାପଡ଼ିଛି। ଆଉ ଘଟଣାସ୍ଥଳରେ ବର୍ତ୍ତମାନ ସୋର ତହସିଲଦାର, ପୋଲିସ ଏବଂ ଦମକଳ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ବାଲେଶ୍ୱର ମହୁମୁହାଣ ପଞ୍ଚାୟତ ଖଞ୍ଜମାହଲ ବାଗୁଡ଼ି ପଥର ଖଣିରୁ ବେଆଇନ ପଥର ବ୍ଲାଷ୍ଟିଂ କରୁଥିବା ବେଳେ 6 ଜଣ ଶ୍ରମିକଙ୍କ ଉପରେ ପଥର ପଡ଼ିଥିଲା। ଆଉ ଘଟଣାସ୍ଥଳରେ ଜଣେ ଚାପି ହୋଇ ରହିଥିବା ବେଳେ 5 ଜଣ ଗୁରୁତରଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଛି। ପାହାଡ଼ରେ ପଥର ବ୍ଲାଷ୍ଟିଂ ବେଳେ ଏହି ଅଘଟଣ ଘଟିଛି। ପଥର ପଡ଼ି 5 ଜଣ ଗୁରୁତର ହୋଇଥିବା ବେଳେ ଜଣେ ପଥର ତଳେ ଚାପି ହୋଇ ରହିଥିବା ଏବେ ମଧ୍ୟ ଆଶଙ୍କା କରାଯାଉଛି। ଅପଡେଟ୍ ପାଇଁ ପ୍ରସଞ୍ଜିତ ଆସାମ ବାଲେଶ୍ୱର ପ୍ରତିନିଧି ଆମ ସହିତ ଯୋଡ଼ୁଛନ୍ତି। ପ୍ରସଞ୍ଜିତ, ସୂଚନା କ'ଣ ଅଛି? ଯିଏ ଚାପି ହୋଇ ରହିଥିବା ଅନୁମାନ କରାଯାଉଛି, ଆଶଙ୍କା କରାଯାଉଛି, ଉଦ୍ଧାର କାର୍ଯ୍ୟ କେମିତି ଦେଖୁଛନ୍ତି ଏବଂ ଅନ୍ୟମାନଙ୍କର ସ୍ୱାସ୍ଥ୍ୟାବସ୍ଥା ନେଇ କ'ଣ ସୂଚନା ଆସୁଛି ହସ୍ପିଟାଲରୁ?
ନିଶ୍ଚିତ ଭାବରେ ଦେଖନ୍ତୁ, ବାଲେଶ୍ୱରର ଯୋଉ ରହିଛି ସହର ଅଞ୍ଚଳ ବାଗୁଡି ପଥର ଖାଦାନରେ ଯେତେବେଳେ ଆଜି ସକାଳୁ ବେଆଇନ ପଥର ବ୍ଲାଷ୍ଟିଂ କରାଯାଉଥିଲା, ତ ପଥର ବ୍ଲାଷ୍ଟିଂ ସମୟରେ ପଥର ଏବଂ ମାଟି ଧସକିକି ଯୋଉ ଶ୍ରମିକମାନେ କାର୍ଯ୍ୟ କରୁଥିଲେ, ପାଖାପାଖି 6 ଜଣ ଶ୍ରମିକ ଯେତେବେଳେ କାର୍ଯ୍ୟ କରୁଥିଲେ ତାଙ୍କ ଉପରେ ପଥର ପଡିଥିଲା ଏବଂ ପଥର ପଡି ଯାହା ଜଣାପଡୁଛି 5 ଜଣ ଗୁରୁତର ହୋଇଥିଲେ ଏବଂ ଜଣେ ମଧ୍ୟ ଚାପି ହୋଇ ରହିଥିଲା। ଯୋଉ ଜଣେ ଚାପି ହୋଇ ରହିଥିଲା ତାଙ୍କର ଯାହା ଜଣାପଡୁଛି ମୃତ୍ୟୁ ହୋଇଛି। ଯୋଉ ଶ୍ରମିକ ଜଣେ ଚାପି ହୋଇ ରହିଯାଇଥିଲେ ଭିତରେ ତାଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା ପୂର୍ବରୁ, ଏନେଇକି ତାଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଅନ୍ୟ 5 ଜଣ ଗୁରୁତର ଆପଣ ଜାଣିଥିବେ ସର ମେଡିକାଲରେ ଯେତେବେଳେ ତାଙ୍କୁ ଗୁରୁତର ଅବସ୍ଥାରେ ଭର୍ତ୍ତି କରାଯାଇଥିଲା, ପ୍ରାଥମିକ ଚିକିତ୍ସା କରାଯାଇଥିଲା, ତ ଅଧିକ ଚିକିତ୍ସା ପାଇଁ ତାଙ୍କୁ କଟକ ବଡ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତ ଆମେ ଦେଖୁଥିଲେ ଯୋଉ ଶ୍ରମିକମାନେ ଗୁରୁତର ହୋଇଥିଲେ ତାଙ୍କର ମୁଣ୍ଡରେ, ହାତରେ, ଗୋଡରେ ଗଭୀର ଆଘାତ ଲାଗିଛି ଏବଂ ରକ୍ତାକ୍ତ ମଧ୍ୟ ହୋଇଥିଲେ। ଯୋଉମାନଙ୍କର
ଏମାନଙ୍କୁ କିଏ ନିୟୋଜିତ କିଏ କରିଥିଲା ସେ ନେଇ କ'ଣ ସୂଚନା ଆସୁଛି?
ଦେଖନ୍ତୁ, ଯୋଉମାନେ ଏଠି କଣ୍ଟ୍ରାକ୍ଟର ମାନେ କିଛି ଠିକାଦାର ମାନେ ବେଆଇନ ଭାବେ ପଥର ଖଣିରେ ବ୍ଲାଷ୍ଟିଂ କରନ୍ତି ଏବଂ ବାହାରୁ ଶ୍ରମିକ ସହିତ ଆଖପାଖ ଅଞ୍ଚଳର କିଛି ଶ୍ରମିକକୁ ନେଇକି ଏମାନେ କାର୍ଯ୍ୟରେ ଲିପ୍ତ କରାଇଥାନ୍ତି। ପୂର୍ବରୁ ମଧ୍ୟ ଏନେଇକି ଯଦି ଦେଖିବେ ଅଭିଯୋଗ ମଧ୍ୟ ବାରମ୍ବାର ହଉଥିଲା, ତାପରେ ମଧ୍ୟ ଏନେଇକି କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିଲା। କିନ୍ତୁ ଏମାନେ କିଛି ମଜୁରୀ ବା କିଛି ପଇସା ଆଶାରେ ଏମାନେ କାର୍ଯ୍ୟ କରିଥାନ୍ତି ପଥର ଖାଦାନରେ ଏବଂ ବିଭିନ୍ନ ସମୟରେ ମାନେ ଅଭିଯୋଗ ହଉଛି କି ଯେତେବେଳେ ପଥର ବ୍ଲାଷ୍ଟିଂ ହୁଏ ଆଘାତ ଲାଗେ, ମାନେ ମଧ୍ୟ ଆହତ ହୁଅନ୍ତି, ଗୁରୁତର ହୁଅନ୍ତି। ଆଜି ସେଇଭଳି ଅଘଟଣ ପୁଣି ଘଟିଛି। ବେଆଇନ ପଥର ବ୍ଲାଷ୍ଟିଂ ବେଳେ ଯେତେବେଳେ ହଉଥିଲା ପଥର ପଡି 5 ଜଣ ଯେତେବେଳେ ଗୁରୁତର ହୋଇଥିଲେ ତାଙ୍କୁ ସ୍ଥାନୀୟ ସହର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଅଧିକ ଚିକିତ୍ସା ପାଇଁ ନିଶ୍ଚିତ ଭାବରେ କଟକ ମଧ୍ୟ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ଆପଣ ଯଦି ଦେଖିବେ ଜଣେ ଯିଏ ରହିଥିଲେ ସେ ମାଟି ତଳେ ଚାପି ହୋଇ ରହିଥିଲେ। ଯେତେବେଳେ ଫାୟାର ଟିମ୍ ପ୍ରଶାସନ ପହଞ୍ଚି ଖୋଜାଖୋଜି କରିଥିଲା, ଯାହା ଜଣାପଡୁଛି କି ଜଣେ ଶ୍ରମିକଙ୍କର ମଧ୍ୟ ମୃତ୍ୟୁବରଣ ହୋଇଛି, କିନ୍ତୁ ତାଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପରିଚୟ ମିଳିନାହିଁ। ବର୍ତ୍ତମାନ ସମୟରେ ପ୍ରଶାସନ ପକ୍ଷରୁ ଅଧିକ ତଦନ୍ତ ଜାରି ରହିଛି, ପୋଲିସ ପହଞ୍ଚିଛି।
ଏମାନେ କେତେ ଜଣ କାମ କରୁଥିଲେ ସେ ନେଇ କ'ଣ ସୂଚନା ଆସୁଛି? ବାସ୍ତବରେ 5-6 ଜଣ କାମ କରୁଥିଲେ ନା ତାଠୁ ଅଧିକା କାମ କରୁଥିଲେ, ବା କିଏ କିଛି ପ୍ରତିକ୍ରିୟା ଦେଇପାରିଛନ୍ତି କି?
ଦେଖନ୍ତୁ, ଆମେ ଯୋଉ ଆହତ ଗୁରୁତର ଥିଲେ ତାଙ୍କ ସହିତ ମଧ୍ୟ କିଛି ଜଣଙ୍କ ସହିତ ଆଲୋଚନା କରୁଥିଲୁ। ଏଇ ଯୋଉ ବାଗୁଡି ଖାଦାନଟି ଆପଣ ଦେଖୁଛନ୍ତି ବା ଭିଜୁଆଲ ମାଧ୍ୟମରେ ଯୋଉଠି ଚାଲିଛି, ଏଇଟା ହଉଛି ଗୋଟିଏ ସାଇଟ୍। ଅନ୍ୟ ସାଇଟରେ ମଧ୍ୟ ଅଧିକ ଶ୍ରମିକ କାର୍ଯ୍ୟ କରିଥାଇ ପାରନ୍ତି, କିନ୍ତୁ ଯୋଉ ସାଇଟରେ ପଥର ବ୍ଲାଷ୍ଟିଂ ବେଳେ ଅଘଟଣ ଘଟିଛି ଏଇ ଜାଗାରେ ହିଁ 6 ଜଣ କାର୍ଯ୍ୟ କରୁଥିଲେ, ଯୋଉଥିରେ କି 5 ଜଣ ଗୁରୁତର ହୋଇଥିବା ବେଳେ ଜଣଙ୍କର ମୃତ୍ୟୁମରଣ ହୋଇଥିବା ଜଣାପଡୁଛି। ଅଧିକ ନେଇ ଏନେଇକି ମଧ୍ୟ ତଦନ୍ତ ପ୍ରଶାସନ କରୁଥିବା ଜଣାପଡୁଛି।
ବିଲକୁଲ, ଏବଂ ପ୍ରଶାସନ କ'ଣ ସବୁ ପଦକ୍ଷେପ ନେଉଛି ତା ଉପରେ ନଜର ରହିବ। ଧନ୍ୟବାଦ ପ୍ରସଞ୍ଜିତ। କଟକ ମାହାଙ୍ଗା ଅଞ୍ଚଳରେ ଜଣେ ଦଶମ ଶ୍ରେଣୀ ଛାତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ ଏବଂ ମୃତ୍ୟୁ ପରେ ଏକ ଅଡିଓ ଭାଇରାଲ ହେବା ଘଟଣାକୁ ନେଇ ଆରମ୍ଭ ହୋଇଛି ତନାଘନା। ଛାତ୍ରୀ ଜଣକ ଆତ୍ମହତ୍ୟା କରିଥିବା ନେଇ କୁହାଯାଉଥିବା ବେଳେ ତାଙ୍କ ବାପା କିନ୍ତୁ ଗଣମାଧ୍ୟମ ଆଗରେ କହିଛନ୍ତି ଯେ ଝିଅକୁ ବାତ ମାରିବାରୁ ତାର ମୃତ୍ୟୁ ହୋଇଛି। ସେପଟେ ଭାଇରାଲ ହୋଇଥିବା ଅଡିଓରେ ମାହାଙ୍ଗା ଅଞ୍ଚଳର ଜଣେ ନେତା ଏବଂ ଜଣେ ମହିଳାଙ୍କ ବାର୍ତ୍ତାଳାପ ରହିଛି।
ଯେଉଁଥିରେ ଛାତ୍ରୀଙ୍କ ମୃତ୍ୟୁକୁ ଚପାଇ ଦେବା ପାଇଁ ଉଦ୍ୟମ କରାଯାଇଥିବା ନେତା ଜଣକ କହୁଛନ୍ତି। ଆଉ ଏଥିପାଇଁ ସେ ମହିଳାଙ୍କଠାରୁ କିଛି ଅର୍ଥ ଦାବି କରୁଥିବା ଅଡିଓରୁ ଜଣାପଡ଼ୁଛି। ଏହି ଘଟଣାର ପର୍ଦ୍ଦାଫାଶ କରିବାକୁ ଏକ ସାମାଜିକ ସଂଗଠନ ପକ୍ଷରୁ ମାହାଙ୍ଗା ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଛି। ଆଉ କୁହାଯାଉଛି ଯେ ଛାତ୍ରୀ ଜଣଙ୍କର ଜଣେ ଶିକ୍ଷକଙ୍କ ସହିତ ପ୍ରେମ ସମ୍ପର୍କ ଥିଲା। ଆଉ ସେ କଥା ଜଣାପଡ଼ିବା ପରେ ପରିବାର ଲୋକେ ଛାତ୍ରୀଙ୍କୁ ଗାଳିଗୁଲଜ କରିଥିଲେ। ଏଥିରେ ମାନସିକ ଭାରସାମ୍ୟ ହରାଇ ନାବାଳିକା ଛାତ୍ରୀ ଆତ୍ମହତ୍ୟା କରିଥିବା ଅଭିଯୋଗ ହେଉଛି। ଆତ୍ମହତ୍ୟା ପୂର୍ବରୁ ନାବାଳିକା ଛାତ୍ରୀ ଏକ ଚିଠି ଲେଖିଥିଲେ, ଯେଉଁ ଚିଠି ଏବେ ସାମ୍ନାକୁ ଆସିଛି। ଛାତ୍ରୀଙ୍କ ବାପା ଝିଅର ମୃତ୍ୟୁକୁ ବାତଜନିତ କହୁଥିବା ବେଳେ ଏହା ଆତ୍ମହତ୍ୟା ବୋଲି ଭାଇରାଲ ଅଡିଓରେ କୁହାଯାଉଛି, ଯାହାକୁ ନେଇ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ। ଅଭିଯୋଗ ହୋଇଛି, ଆତ୍ମହତ୍ୟାକୁ ଚପାଇ ଦେବା ପାଇଁ ତରବରିଆ ଭାବରେ ଶବ ସତ୍କାର କରାଯାଇଛି ଏବଂ ପ୍ରମାଣ ନଷ୍ଟ କରିବା ପାଇଁ ଶବ ସତ୍କାର ପରେ ସେହି ସ୍ଥାନରୁ ମାଟି ପାଉଁଶ ନଦୀରେ ଫିଙ୍ଗି ଦିଆଯାଇଛି। ଏନେଇ ଥାନାରେ କୌଣସି ପରିବାର ପକ୍ଷରୁ କୌଣସି ଏତଲା ହୋଇନଥିବା ବେଳେ ପୋଲିସ ମଧ୍ୟ ତଦନ୍ତକୁ ଆଗେଇ ପାରୁନଥିବା ସୂଚନା ଦେଇଛି।
ସେଦିନ ଏମିତି ବାତରୋଗ ମାରିଲା ପରେ ଫିକ୍ସରେ ମାନେ ବାତରୋଗ ଥିଲା, ମରିଗଲା ଏମିତି ହଠାତ୍। ଏମିତି ଗାଁ ବାଲା ଆମ ବଡ଼ ମୁଣ୍ଡ ଯାଇଛି। ନାଇଁ, ପୋଲିସ ଜଣେଇ ଗାଁ ବାଲା। ନାଇଁ, ମେଡ଼ିକାଲ ନେଇନୁ। ଏବେ ସବୁ ବଦନାମୀ କରିକି ସବୁ ଭାଉର କରିକି ସବୁ ଇଏ ହେଉଛି। ଆପଣ ମୁଁ ଚାହୁଁଛି ଗରିବ ଲୋକ ଏମାନେ ଯେଉଁ ପବ୍ଲିକ ଲୋକ ଯେଉଁ ଆଲିଗେସନ୍ କରୁଛନ୍ତି, ଯେଉଁ ବର୍ତ୍ତମାନ ଭାଉର କରୁଛନ୍ତି, କିନ୍ତୁ ତା ପଦକ୍ଷେପ ବନ୍ଦ କରନ୍ତୁ।
ଏ ଅଭାବନୀୟ ଘଟଣା ନେଇ ଅଧିକ ସୂଚନା ଦେବା ପାଇଁ ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି ଆମ ସହିତ ଯୋଡ଼ୁଛନ୍ତି। ନଭେଶ, ବର୍ତ୍ତମାନ ପୋଲିସ କ'ଣ କରିବ? ପୋଲିସ ନିଜ ଆଡୁ ମାମଲା ରୁଜୁ କରି ତଦନ୍ତ କରିବ କି? କାରଣ ଅଡିଓ ଭାଇରାଲର କଥା କୁହାଯାଉଛି, ତାର ସତ୍ୟତା ପରଖିବା ମଧ୍ୟ ଏକାନ୍ତ ଅନିବାର୍ଯ୍ୟ ରହୁଛି ଏବଂ ଏହାରି ଭିତରେ ପରିବାର ଲୋକ ବା ତାଙ୍କ ବାପା ଖଣ୍ଡନ କରୁଛନ୍ତି, ଗୋଟେ ଦୋଛକି, ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି।
ବିଲକୁଲ ଦେଖନ୍ତୁ, ଯଦି ପୋଲିସ କଥା କହିବା, ପୋଲିସ ପାଖରେ ଯେହେତୁ ଅଭିଯୋଗ ବିଧିବଦ୍ଧ ଭାବେ ପହଞ୍ଚି ନାହିଁ ବା ପରିବାର ପକ୍ଷରୁ ଯିଏ ମୃତ ରହିଛନ୍ତି ନାବାଳିକା, ତାଙ୍କ ପରିବାର ପକ୍ଷରୁ ପୋଲିସ ପାଖରେ ଅଭିଯୋଗ ନାହିଁ, ତେଣୁ ପୋଲିସ ହାତରେ ବେଶୀ କିଛି କରିବାର ମଧ୍ୟ ରହୁନାହିଁ। ଆମେ ଆଲୋଚନା ମଧ୍ୟ କରୁଥିଲୁ ବରିଷ୍ଠ ପୋଲିସ ଅଧିକାରୀ ମାନଙ୍କ ସହ, ଯୋଉମାନେ କି କଟକ ଗ୍ରାମାଞ୍ଚଳ ପୋଲିସରେ ଅଛନ୍ତି। ତାଙ୍କ କହିବା ମୁତାବକ ଜଣେ ଆଡିସନାଲ ଏସପିଙ୍କୁ ଘଟଣାସ୍ଥଳକୁ ପଠାଯାଇଥିଲା ଏବଂ ସେ ଛାନଭିନ କରି ମଧ୍ୟ ଫେରିଛନ୍ତି। କିନ୍ତୁ ଯେହେତୁ ଏତଲା ନାହିଁ, କୌଣସି ପ୍ରକାର ଏତଲା ହୋଇନାହିଁ ପରିବାର ଲୋକଙ୍କ ପକ୍ଷରୁ, ବାହାରୁ ଏତଲା ହୋଇଛି, ଅର୍ଥାତ୍ ଗୋଟେ ସାମାଜିକ ସଂଗଠନ ଏତଲା କରିଛି, ତେଣୁ ତାକୁ ଆଧାର କରି ପୋଲିସ କେତେ ଦୂର ଆଗକୁ ତାହା ଜଣାପଡିବ ପରବର୍ତ୍ତୀ ସମୟରେ। କିନ୍ତୁ ମୋଟାମୋଟି ଯଦି ଆମେ ବିଭୁ ଘଟଣାକୁ ଦେଖିବା, ତେବେ ଠିକ 2 ମାସ, ଆଜକୁ ଠିକ 2 ମାସ ତଳେ ଜଣେ ଛାତ୍ରୀଙ୍କର ମୃତ୍ୟୁ ଘଟିବା ଏବଂ ସେ ମୃତ୍ୟୁ ଘଟଣାର 2 ମାସ ପରେ ଧୀରେ ଧୀରେ କରିକି ଭିନ୍ନ ଭିନ୍ନ କଥା ଆସିବା, ବିଶେଷ କରି ଗୋଟେ ହାତ ଲେଖା ଚିଠି ସାମ୍ନାକୁ ପ୍ରଥମେ ଆସିଛି, ଅର୍ଥାତ୍ ଗତ ସପ୍ତାହରେ ବା ଚଳିତ ସପ୍ତାହରେ ଏକ ହାତ ଲେଖା ଚିଠି ସାମ୍ନାକୁ ଆସୁଛି ଏବଂ ତାପରେ ଗୋଟେ ଅଡିଓ ଭାଇରାଲ ହେଉଛି ଏବଂ କୁହାଯାଉଛି ସେ ଅଡିଓରେ ଜଣେ ରାଜନେତା ଅଛନ୍ତି ଏବଂ ସମ୍ପୃକ୍ତ ନାବାଳିକାଙ୍କର ଯୋଉ ଅଭିଯୋଗ ଆସୁଛି ଜନୈକ ବା ନିଜ ସ୍କୁଲର ଜଣେ ଶିକ୍ଷକଙ୍କ ସହିତ ପ୍ରେମ ସମ୍ପର୍କ, ସେଇ ଶିକ୍ଷକଙ୍କ ମାଙ୍କ ଭିତରେ ବାର୍ତ୍ତାଳାପ କୁଆଡେ ଆଲୋଚନା ହୋଇଛି। ତେବେ ଏଇଟା ପୋଲିସର ପୁଷ୍ଟି ପରେ ହିଁ ସ୍ପଷ୍ଟ ହୋଇପାରିବ ଯେ ବାସ୍ତବିକ ବାର୍ତ୍ତାଳାପଟି କାହା କାହା ଭିତରେ ଅଛି। ଏବଂ ସେ ବାର୍ତ୍ତାଳାପରୁ ଯାହା ଜଣାପଡୁଛି ଯେ ଏହାକୁ ଗୋଟେ ଅନର କିଲିଂ ଭାବେ ଗ୍ରହଣ କରାଯାଉଛି ବା ଅନର କିଲିଂ ହୋଇଛି ଏବଂ ପ୍ରମାଣ ନଷ୍ଟ କରିବା ପାଇଁ କି ସମସ୍ତ ବ୍ୟବସ୍ଥା କରାଯାଇଛି। ତେଣୁ ମୋଟାମୋଟି ଭାବେ ଅନେକ ଅଭିଯୋଗ ଅଛି, କିନ୍ତୁ ଏ ଅଭିଯୋଗକୁ ଲିଖିତ ଆକାରରେ ଥାନାରେ ଉପସ୍ଥାପିତ କରାଯାଇ ନାହିଁ କିମ୍ବା ଥାନାରେ କୌଣସି ପ୍ରକାର ଲିଖିତ ଅଭିଯୋଗ ହୋଇନାହିଁ। ପୋଲିସ ମଧ୍ୟ ଯେହେତୁ ସମ୍ପୃକ୍ତ ଘଟଣାକୁ 2 ମାସ ବିତି ଯାଇଛି ଏବଂ ମୃତଦେହ ନାଁରେ ମୃତଦେହକୁ ପୋଡି ଦିଆଯାଇଛି ଏବଂ ପ୍ରମାଣ ନାଁରେ ବା ଏଭିଡେନ୍ସ ନାଁରେ କିଛି ବି ନାହିଁ, କାରଣ ମୃତଦେହର ଅବଶିଷ୍ଟାଂଶକୁ ମଧ୍ୟ ନଷ୍ଟ କରିଦିଆଯାଇଛି, ତାକୁ ନଦୀରେ ବିସର୍ଜନ କରିଦିଆଯାଇଛି, ଭସେଇ ଦିଆଯାଇଛି। ଯଦି ୟା ପଛରେ ଅନର କିଲିଂ ବା ସେମିତି ଗୋଟେ ଘଟଣା କିଛି ଥିବ, ତେଣୁ ଇନଭେଷ୍ଟିଗେସନ ଯଦି କହିବା ପରିଧି ଭିତରେ ତାର ମୃତ ଯୁବତୀଙ୍କର ବା ନାବାଳିକାଙ୍କର।
ବିଲକୁଲ ନଭେଶ, ଆପଣ ଯେମିତି କହିଲେ ଅନେକ ଆଶଙ୍କା, ଅନର କିଲିଂ ହୋଇଥାଇପାରେ, ଅନ୍ୟ କୌଣସି କାରଣ ମଧ୍ୟ ହୋଇଥାଇପାରେ, କିଏ ତାଙ୍କୁ ଆତ୍ମହତ୍ୟା କରିବା ପାଇଁ ପ୍ରବର୍ତ୍ତାଇ ମଧ୍ୟ ଥାଇପାରେ, ଏ ତମାମ ଦିଗ ବର୍ତ୍ତମାନ ସାମ୍ନାକୁ ଆସୁଛି। ଏହାରି ଭିତରେ ଯେଉଁ ଅଡିଓଟି ଭାଇରାଲ ହେଉଛି ବା ଯେଉଁ ଅଡିଓର କଥା କୁହାଯାଉଛି, ଅଡିଓରେ ବା କ'ଣ ଉଲ୍ଲେଖ ରହିଛି ବା ଅଡିଓରେ କ'ଣ ବାର୍ତ୍ତାଳାପ ହେଉଛି ଏ କଥା କହିବେ, ଏବଂ ତା ସହିତ ଅଡିଓର ସତ୍ୟତା ଯାଞ୍ଚ କରିବା ପାଇଁ ପୋଲିସ କୌଣସି ପ୍ରକାର ପଦକ୍ଷେପ ନେବ କି, କିଛି ସମ୍ଭାବନା ଦେଖାଯାଉଛି କି?
ଯଦି ପ୍ରଥମେ ଆମେ ଅଡିଓ କଥା କହିବା, ତେବେ ସେ ଅଡିଓରେ କୁହାଯାଉଛି ଯେ ଏଇଟା ପୋଲିସ କନଫର୍ମ କରିବ ଯେ ମାହାଙ୍ଗାର ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶରତ ନାୟକ ରହିଛନ୍ତି। ଅନ୍ୟପଟେ ସମ୍ପୃକ୍ତ ଛାତ୍ରୀଙ୍କର ପ୍ରେମ ସମ୍ପର୍କ ଥିବା ଏବଂ ଯୋଉ ଯୁବକ ପାଇଁ କି ଛାତ୍ରୀ ଜଣକୁ କୁହାଯାଉଛି ବା।